ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଜଣେ ବ୍ୟକ୍ତି ଉଦ୍ୟମ କରୁଥିବା ବେଳେ ଜେଟିପି ଏବଂ ସେବାୟତ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏହି ବ୍ୟକ୍ତିଙ୍କୁ ସିଂହଦ୍ବାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଥିବା ବ୍ୟକ୍ତି ଜଣକ ରାଞ୍ଚି ଅଞ୍ଚଳର ପଞ୍ଚମ ମାହାତୋ ବୋଲି ଜଣାପଡ଼ିଛି। ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟ ଉପରକୁ ବ୍ୟକ୍ତି ଜଣକ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ହାତରେ ଧରାପଡ଼ିଥିଲେ। ବ୍ୟକ୍ତି ଜଣକ ମାନସିକ ସ୍ଥିତି ଦୁର୍ବଳ ଥିବା ଅତିରିକ୍ତ ଏସ୍ପି ଏହି ସୂଚନା ଦେଇଛନ୍ତି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଜଣେ ବ୍ୟକ୍ତି ଉଦ୍ୟମ କରୁଥିବା ସମୟରେ ହିଁ ତାଙ୍କୁ ଜେଟିପି ଆଉ ସେବାୟତ ଧରି ପକାଇଥିଲେ ବା ସକ୍ଷମ ହୋଇଥିଲେ ତାଙ୍କୁ ଧରିବାରେ। ଏହି ବ୍ୟକ୍ତିଙ୍କୁ ସିଂହଦ୍ବାର ଥାନାରେ ଅଟକ ରଖାଯାଇଛି। କାହିଁକି ସେ ଏଭଳି ଭାବେ ଚଢ଼ୁଥିଲେ ତାକୁ ନେଇ କୌଣସି ପ୍ରତିକ୍ରିୟା ଆସିନି। କୁହାଯାଉଛି ମାନସିକ ସ୍ଥିତି କିଛି ତାଙ୍କର ଠିକ୍ ନାହିଁ, ଏଭଳି କିଛି ସୂଚନା ଯାହା ସାମ୍ନାକୁ ଆସୁଛି। ଅଟକ ରଖାଯାଇଛି ତାଙ୍କୁ, ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ରାଞ୍ଚି ଅଞ୍ଚଳର ଯାହା ସୂଚନା ରହୁଛି, ଆଉ ତାଙ୍କ ନାଁ ପଞ୍ଚମ ମାହାତୋ ବୋଲି ଜଣାପଡ଼ିଛି। ସେ ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟ ଉପରକୁ ଚଢ଼ି ଯାଉଥିଲେ। ମାନସିକ ସ୍ଥିତି ଦୁର୍ବଳ ଥିବା ଏ ନେଇ ଏସ୍ପି ସୂଚନା ଦେଇଛନ୍ତି, ଅତିରିକ୍ତ ଏସ୍ପି ଏ ନେଇ ସୂଚନା ଦେଇଛନ୍ତି। ଯାହା ସୂଚନା ରହିଛି, ଏ ବ୍ୟକ୍ତି ଜଣକ ଯେଭଳି ଭାବେ ଉପର ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟ ଉପରକୁ ଚଢ଼ି ସାରିଥିବା ବେଳେ ହିଁ ଜଗନ୍ନାଥ ମନ୍ଦିର ପୋଲିସ ହାତରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ସେ ସେଠାକୁ କିଭଳି ଆସିଲେ, ଯଦି ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ, ସେ କିଭଳି ଭାବେ ଏଠାକୁ ଆସିଛନ୍ତି, ତାଙ୍କ ସହିତ ଆଉ କିଏ ଥିଲେ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଚନ୍ଦ୍ରଶେଖର ରହୁଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ, ପୁରୀର ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ଇଏ ନିହାତି ପ୍ରଶ୍ନ ସାମ୍ନାକୁ ଆସୁଛି। କୁହାଯାଉଛି ମାନସିକ ସ୍ଥିତି ଠିକ୍ ନାହିଁ ଏ ବ୍ୟକ୍ତି ଜଣଙ୍କର, ଇଏ ସେଠାକୁ କିପରି ଆସିଲେ, ତାଙ୍କ ସହିତ ଆଉ କିଏ ରହିଛନ୍ତି କି, ପୋଲିସ କ'ଣ ସବୁ ପଚରା ଉଚରା କରୁଛି, ତଥ୍ୟ କ'ଣ ଆସିଲାଣି ସାମ୍ନାକୁ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ 7ଟା ସମୟରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଚ୍ୟାଲେଞ୍ଜ କରାଯାଇଛି। ବାହାର ରାଜ୍ୟର ଜଣେ ଭକ୍ତ, ଅର୍ଥାତ ଆମେ କହିପାରିବା ରାଞ୍ଚିରୁ ଆସିଥିବା ଜଣେ ବ୍ୟକ୍ତି, ତାଙ୍କ ନାଁ ହଉଛି ପଞ୍ଚ ମାହତ, ସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ସତ୍ତ୍ୱେ ଆଜି ଶ୍ରୀମନ୍ଦିର ଭିତରେ, ଅର୍ଥାତ ଶ୍ରୀମନ୍ଦିର ଭିତରେ ଯେତେବେଳେ ସେ ପ୍ରବେଶ କରିଥିଲେ, ତା ପରବର୍ତ୍ତୀ ସମୟରେ ଦକ୍ଷିଣୀ ଘର ଦେଇ ଶ୍ରୀମନ୍ଦିର ଉପରକୁ ଚଢିବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ସେଠାରେ ଯୋଉ ଜେଟି ମାନେ ନିଜ ଡ୍ୟୁଟିରେ ଥିଲେ, ସେମାନେ ଦୃଶ୍ୟ ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ସିଧାସଳଖ ସିଂହଦ୍ବାର ଥାନା ନେଇ ଜିମା ଦେଇଥିଲେ। ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ପ୍ରାଥମିକ ସୂଚନା ଯାହା ରହିଛି ପୋଲିସର, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ ଏବଂ ସେ କାହା ସହିତ ଆସିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ ଏବଂ ସେ କାହା ସହିତ ଆସିଛନ୍ତି, କେଉଁ ଦିନ ଆସିଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ବଡ କଥା ହେଲା, ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ମଧ୍ୟ ସମାନ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି, କହିପାରିବା ଜଣେ ବୟସ୍କ ବ୍ୟକ୍ତି, ସିଏ ମଧ୍ୟ ଶ୍ରୀମନ୍ଦିର ଅଁଳା ବେଢା ଉପରକୁ ଚଢି ଯାଇଥିଲେ ଏବଂ ସେଠାରେ ମଧ୍ୟ ତାକୁ ଉଦ୍ଧାର କରାଯାଇଥିଲା। କେବଳ ଏଇ ଘଟଣା ନୁହେଁ, ଆପଣ ଦେଖନ୍ତୁ, ବାରମ୍ବାର ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। କେତେବେଳେ ଶ୍ରୀମନ୍ଦିର ଭିତରେ ଫଟୋ ଭିଡିଓ ଭାଇରାଲ ହେଉଛି ତ କେତେବେଳେ ମୋବାଇଲ ପ୍ରବେଶ କରୁଛି, କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ଏବଂ ଗତ କିଛି ଦିନ ଧରି ଗୋଟେ ଟ୍ରେଣ୍ଡ ଯୋଉ ଚାଲିଛି, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ସ୍ପାଇ କ୍ୟାମେରା ଅର୍ଥାତ୍ ଚଷମାରେ କ୍ୟାମେରା ଲଗାଯାଇ ମଧ୍ୟ ମନ୍ଦିର ଭିତରକୁ ଭକ୍ତମାନେ ପଳାଉଛନ୍ତି। ତେଣୁ ଆମେ କହିପାରିବା ଯେ ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯେତେବେଳେ ଗୋଟେ ପ୍ରଶ୍ନ ଉଠାଉଛନ୍ତି ସେବାୟତ ଭକ୍ତମାନେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ କରାଯିବା ବଦଳରେ କହିପାରିବା ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ହେବାରେ ଲାଗିଛି। ତେଣୁ ଏବେଠାରୁ ଯଦି ପୋଲିସ ପ୍ରଶାସନ ସଜାଗ ନ ହେବ, କୋଉଠି ନା କୋଉଠି ଆମେ
ଚନ୍ଦ୍ରଶେଖର, ଏ ବ୍ୟକ୍ତି ଜଣଙ୍କ ବିଷୟ ଯଦି ଆମେ କହିବା, ଇଏ କେଉଁ ଉଦ୍ଦେଶ୍ୟରେ ଏଭଳି ଭାବେ ଚଢୁଥିଲେ, ତା ସହିତ ତାଙ୍କର ଯୋଉ ପରିଚୟ ସାମ୍ନାକୁ ଆସିଛି ଯେ ରାଞ୍ଚି ଅଞ୍ଚଳର, ଯାହା ରାଞ୍ଚିରୁ ସେ ଆସୁଛନ୍ତି, ତାଙ୍କ ନାଁ ଆସିଛି, ସେ ନିଜେ ଏ କଥା କହିଛନ୍ତି କି ଯୋଉ ପ୍ରଶ୍ନ ତାଙ୍କୁ ପଚରା ଉଚରା କରାଯାଉଛି ଠିକ ଭାବେ ସଠିକ ଉତ୍ତର ସେ ଦେଉଛନ୍ତି, ସେ ନେଇ ପୋଲିସ କିଛି ସୂଚନା ଦେଇଛି?
ଦେଖନ୍ତୁ, ଆମେ ପୁରୀ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପୁରୀ ଏସ୍ପି ଏନେ କୌଣସି ସୂଚନା ଦେଇନାହାନ୍ତି। ବୋଧହୁଏ ଆଉ କିଛି ସମୟ ପରେ ସେ ପ୍ରତିକ୍ରିୟା ରଖିବେ। କିନ୍ତୁ ପ୍ରିୟଙ୍କା, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ନିଶ୍ଚିତ ଭାବେ ଇଏ ସମସ୍ତ ମନରେ ସେଇ ପ୍ରଶ୍ନ ଅଛି ଯେ ଜଣେ ଭକ୍ତ ଯେତେବେଳେ ରାଞ୍ଚିରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ,
ତାଙ୍କର ସାହସ କେମିତି ହେଲା ଯେ ସିଏ ଶ୍ରୀମନ୍ଦିରର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କଲେ? ପାଖାପାଖି 5ରୁ 7 ଫୁଟ ସେ ଉପରକୁ ମଧ୍ୟ ଚଢ଼ି ସାରିଛନ୍ତି। ଯଦି କୌଣସି ଗୋଟେ ଅଘଟଣ ଘଟିଥାନ୍ତା, ଆଜି ନନ୍ଦ ଉତ୍ସବ, ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ଏ ନନ୍ଦ ଉତ୍ସବରେ ଯଦି କୌଣସି ଅଘଟଣ ଘଟିଥାନ୍ତା ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଶ୍ରୀମନ୍ଦିର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା, ପୋଲିସର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ତେଣୁ ପୁରୀ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, କେଉଁ ଉଦ୍ଦେଶ୍ୟରେ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଉପରେ ଚଢ଼ିଥିଲେ ସେ ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ଜାରି ରହିଛି। ତେବେ ଆମେ ଆଶା ରଖିବା ଯେ ବାରମ୍ବାର ଏ ଘଟଣା ଯୋଉ ଘଟୁଛି ୟା ଉପରେ କେମିତି ରୋକ ଲଗାଯାଇ ପାରିବ, ପୁରୀ ପୋଲିସ ସେ ଦିଗରେ କ'ଣ ପଦକ୍ଷେପ ନେଉଛି ତାହା ତ ଆଗାମୀ ଦିନର କଥା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଏ ବ୍ୟକ୍ତି ଜଣକ କେଉଁଥିପାଇଁ ଉପରେ ଚଢ଼ିଥିଲେ, ତାଙ୍କୁ କିଏ ସେ କହିଥିଲେ କି ତାଙ୍କ ସହିତ ଆଉ କିଏ ଥିଲେ କି ପରିବାର ସହିତ ଆସିଥିଲେ ନା ସାଙ୍ଗସାଥିଙ୍କ ସହିତ ସିଏ ଶ୍ରୀମନ୍ଦିରକୁ ଆସିଥିଲେ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି।
ଓକେ ଚନ୍ଦ୍ରଶେଖର, ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ତେବେ ଆମେ କହିବା ଯେ ତଦନ୍ତ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ଆମର ପୁରୀରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।